ହ୍ୟାଲୋ ଫ୍ରେଣ୍ଡ, ନମସ୍କାର। ଆଜି ହେଉଛି ନଭେମ୍ବର 19 ତାରିଖ, ରବିବାର। ସବୁଦିନ ପରି ଆଜି ବି ନେଇ ଆସିଛି ଦେଶ ତଥା ବିଦେଶର 10ଟି ଗୁରୁତ୍ୱପୂର୍ଣ୍ଣ ଖବର, ଯୋଜନା, ନିଯୁକ୍ତି, ସୁନା ଏବଂ ପେଟ୍ରୋଲ ଦର, ତା ସହିତ ଅନେକ ଖବର ରହିଛି। ଆସନ୍ତୁ ଜାଣିବା 10 ମିନିଟ୍ ମଧ୍ୟରେ। ତା ପୂର୍ବରୁ ଭିଡ଼ିଓକୁ ଗୋଟେ ଲାଇକ୍ କରିଦେବେ। ଯଦି ଆପଣ ଆମ ଚ୍ୟାନେଲକୁ ନୂଆ ଆସିଛନ୍ତି, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ରେ ପ୍ରେସ୍ କରି ରଖିବେ। ତେବେ ଚାଲନ୍ତୁ, ଆଉ ଡେରି କରିବା ନାହିଁ, ଆଜିର ଖବରଟିକୁ ଆରମ୍ଭ କରିନେବା। ଭୁବନେଶ୍ୱର ଏମ୍ସ ପାଖରେ ଥିବା ଦୁଇଟି ଆହାର କେନ୍ଦ୍ରରେ ରାତିରେ ଖାଦ୍ୟ ମିଳିବ। ରୋଗୀ ସହାୟକମାନେ ସୁଲଭ ମୂଲ୍ୟରେ ସୁଷମ ଖାଦ୍ୟ ପାଇପାରିବେ। ରାତି ବେଳେ ଦୁଇଟି ଯାକ ଆହାର କେନ୍ଦ୍ରରେ 400 ଲେଖାଏଁ ମିଲ୍ ପ୍ରସ୍ତୁତ କରାଯିବ। ମେୟର ସୁଲୋଚନା ଦାସ ଏହି ରାତ୍ରି ଭୋଜନ ବ୍ୟବସ୍ଥାକୁ ଉଦ୍ଘାଟନ କରିଛନ୍ତି। ଆହାର କେନ୍ଦ୍ରରେ ସ୍ୱଳ୍ପ ମୂଲ୍ୟରେ ସୁଷମ ଖାଦ୍ୟ ଦେଇ କ୍ଷୁଧାର୍ତଙ୍କ ଭୋକ ମେଣ୍ଟାଇବାକୁ ବିଏମ୍ସି ପ୍ରୟାସ ଚଳାଇଛି। ଏବେ ପାଞ୍ଚଟି ଆହାର କେନ୍ଦ୍ର ବିଭିନ୍ନ ପ୍ରମୁଖ ହସ୍ପିଟାଲ ପାଖରେ ରହିଛି। ଏମ୍ସ ପାଖରେ ଥିବା ଦୁଇଟି ଆହାର କେନ୍ଦ୍ରରେ ଦୈନିକ 750 ଲୋକ ଖାଉଛନ୍ତି। ରାତ୍ରି ଭୋଜନ ବ୍ୟବସ୍ଥା ଯୋଗୁଁ ରାଜ୍ୟ ଓ ରାଜ୍ୟ ବାହାର ରୋଗୀ ସହାୟକମାନେ ବେଶ ଉପକୃତ ହେବେ ବୋଲି ବିଏମ୍ସି ମେୟର ଶ୍ରୀମତୀ ଦାସ କହିଛନ୍ତି। ଏବେ ରାଜଧାନୀରେ ମୋଟ 11ଟି ଆହାର କେନ୍ଦ୍ର ଚାଲିଛି। ତିନିଟି କେନ୍ଦ୍ରରେ ରାତ୍ରି ଭୋଜନ ବ୍ୟବସ୍ଥା ଥିଲା, ଏବେ ଆଉ ଦୁଇଟି ଆହାର କେନ୍ଦ୍ରରେ ଏହା ଆରମ୍ଭ ହୋଇଛି। ସେହିପରି ଆଗକୁ ବରମୁଣ୍ଡାରେ ନବନିର୍ମିତ ଅନ୍ତରାଜ୍ୟ ବସଷ୍ଟାଣ୍ଡ ପାଖରେ ଆହାର କେନ୍ଦ୍ର ଖୋଲିବ। ଏହି ଆହାର କେନ୍ଦ୍ର ସମ୍ପୂର୍ଣ୍ଣ ଶୀତ ତାପ ନିୟନ୍ତ୍ରିତ ହେବ ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, ଓଡ଼ିଶା ସ୍ୱାସ୍ଥ୍ୟ ସେବାରେ ଆସିବ ପରିବର୍ତ୍ତନ। ସୃଷ୍ଟି ହେଲା ଆଉ ଏକ ନୂଆ ଅଧ୍ୟାୟ। ସ୍ୱାସ୍ଥ୍ୟ ସେବା କ୍ଷେତ୍ରରେ ପୁଣି ଯୋଡ଼ି ହେଲା 349 ନୂଆ 108 ଆମ୍ବୁଲାନ୍ସ। ଲୋକଙ୍କ ଆବଶ୍ୟକତାକୁ ଦେଖି ନୂଆ ଆମ୍ବୁଲାନ୍ସ ସାମିଲ କଲେ ରାଜ୍ୟ ସରକାର। କଳିଙ୍ଗ ଷ୍ଟାଡିୟମରେ ଅନୁଷ୍ଠିତ ଲୋକାର୍ପଣ ଉତ୍ସବରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ପତାକା ଦେଖାଇ ଏସବୁ ଆମ୍ବୁଲାନ୍ସକୁ ରାଜ୍ୟବାସୀଙ୍କ ପାଇଁ ଉତ୍ସର୍ଗ କରିଥିଲେ। ଏହି ଅବସରରେ ମୁଖ୍ୟମନ୍ତ୍ରୀ କହିଛନ୍ତି, ଏହା ଆହୁରି ଅନେକ ମୂଲ୍ୟବାନ ଜୀବନ ବଞ୍ଚାଇବାରେ ସହାୟକ ହେବ। ପ୍ରତିଟି ଜୀବନ ମୂଲ୍ୟବାନ ନୀତିରେ ଆମର ଉଦ୍ୟମ ଜାରି ରହିବ। ନୂଆ ଆମ୍ବୁଲାନ୍ସ ସେବାରେ ଲାଗିବା ପରେ ରୋଗୀଙ୍କୁ ଡାକ୍ତରଖାନା ଆଣିବା ଶ୍ରମ ବି କମିଯିବ। ଆଗରୁ ଜଣେ ରୋଗୀଙ୍କୁ ଡାକ୍ତରଖାନା ଆଣିବାକୁ 30 ମିନିଟ୍ ଲାଗୁଥିଲା। ସ୍ୱାସ୍ଥ୍ୟ ସେବାରେ ଏସବୁ ନୂଆ ଆମ୍ବୁଲାନ୍ସ ସାମିଲ ହେବା ପରେ ଏବେ ସେହି ସମୟ କମି 20 ମିନିଟ୍ ହୋଇଯିବ। ଅର୍ଥାତ୍ ରୋଗୀଙ୍କୁ 20 ମିନିଟ୍ ମଧ୍ୟରେ ଡାକ୍ତରଖାନାରେ ପହଞ୍ଚାଇ ପାରିବେ। ଦେଶର ସର୍ବଶ୍ରେଷ୍ଠ ରେସ୍ପନ୍ସ ଟାଇମ୍ ହେବ ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, ଡିପଫେକ୍ ମାମଲା ଉପରେ ମୋଦି ସରକାର ଉଦ୍ବେଗ ପ୍ରକାଶ କରିବା ସହ ଏହା ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବାକୁ ପ୍ରକ୍ରିୟା ଆରମ୍ଭ କରିଦେଇଛନ୍ତି। ଗତକାଲି କେନ୍ଦ୍ର ସୂଚନା ଓ ପ୍ରଯୁକ୍ତି ମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ କହିଛନ୍ତି, ସରକାର ଖୁବ୍ ଶୀଘ୍ର ଡିପ୍ ଫେକ୍ ପ୍ରସଙ୍ଗରେ ସୋସିଆଲ ମିଡିଆ ସହ ଚର୍ଚ୍ଚା କରିବେ। ଯଦି କମ୍ପାନୀ ଏ ସମ୍ବନ୍ଧରେ ଆବଶ୍ୟକତା ପଦକ୍ଷେପ ଗ୍ରହଣ ନ କରିବେ, ତେବେ IT ଅଧିନିୟମ ସେଫ୍ ହାର୍ବର ମାଧ୍ୟମରେ ସେମାନଙ୍କୁ ଆଉ ସଂରକ୍ଷଣ ମିଳିବ ନାହିଁ। ଭିଡ଼ିଓରେ କୌଣସି ବ୍ୟକ୍ତିଙ୍କ ଚେହେରାରେ କିମ୍ବା ଶରୀରକୁ ଡିଜିଟାଲ ପରିବର୍ତ୍ତନ କରିବାକୁ ଡିପ୍ ଫେକ୍ କୁହାଯାଏ। ମେସିନ୍ ଲର୍ଣ୍ଣିଂ ଓ କୃତ୍ରିମ ବୁଦ୍ଧିମତ୍ତା ସାହାଯ୍ୟରେ ପ୍ରସ୍ତୁତ ଏହି ଭିଡ଼ିଓ କାହାକୁ ଧକ୍କା ଦେଇପାରେ ବୋଲି କୁହାଯାଇଅଛି। ପରବର୍ତ୍ତୀ ଖବର ଆସିଲା, ନଭେମ୍ବର 26ରେ ହେବାକୁ ଥିବା ଓଡ଼ିଶା ପୁଲିସ ଏସ୍ଆଇ ପରୀକ୍ଷାର ଆଡମିଟ୍ କାର୍ଡ। ଓଡ଼ିଶା ପୁଲିସ ସବ୍ ଇନ୍ସପେକ୍ଟର ପରୀକ୍ଷା 2021 ଆସନ୍ତା ନଭେମ୍ବର 26 ତାରିଖରେ ରାଜ୍ୟର ସମସ୍ତ ଜିଲ୍ଲାରେ ଓଏମ୍ଆର୍ ପ୍ରଣାଳୀରେ କରାଯିବ। ଏନେଇ ଓଡ଼ିଶା ପୁଲିସ ରିକ୍ରୁଟମେଣ୍ଟ ବୋର୍ଡ ପକ୍ଷରୁ ସମସ୍ତ ପ୍ରସ୍ତୁତି ସରିଥିବା ବେଳେ ଗତକାଲି ଏହି ପରୀକ୍ଷା ପାଇଁ ଯୋଗ୍ୟ ପ୍ରାର୍ଥୀଙ୍କର ଆଡମିଟ୍ କାର୍ଡ ପ୍ରକାଶ ପାଇଛି। ଏନେଇ ଓଡ଼ିଶା ପୁଲିସ ରିକ୍ରୁଟମେଣ୍ଟ ବୋର୍ଡ ପକ୍ଷରୁ ଏକ ଗଣମାଧ୍ୟମ ବିଜ୍ଞପ୍ତି ମାଧ୍ୟମରେ ସୂଚନା ଦିଆଯାଇଅଛି। ପରବର୍ତ୍ତୀ ଖବର, ଛଅଟି ବ୍ୟାଙ୍କର ବଡ଼ ଘୋଷଣା। ବାର୍ଷିକିଆ ଏଫଡିରେ ଗ୍ରାହକଙ୍କୁ ମିଳିବ 8%ରୁ ଅଧିକ ସୁଧ। ବର୍ତ୍ତମାନ ସମୟରେ ଅର୍ଥ ସମସ୍ତ ପାଇଁ ନିହାତି ଆବଶ୍ୟକ। ଏଭଳି ସ୍ଥିତିରେ ଲୋକମାନେ ସେମାନଙ୍କର ଅର୍ଥକୁ ନିବେଶ କରିବା ପାଇଁ ଉତ୍ତମ ବିକଳ୍ପ ସନ୍ଧାନରେ ରହିଥାନ୍ତି। ସାଧାରଣ ଭାବେ ଲୋକମାନେ stock market, mutual fund, bank ସ୍ଥାୟୀ ଜମା ଓ ରିକରିଂ ଡିପୋଜିଟ୍, ପୋଷ୍ଟାଲ ଏଫଡି, ଭାରତୀୟ ଜୀବନ ବୀମା ଆଦି ବିଭିନ୍ନ ସ୍କିମ୍ରେ ନିବେଶ କରିଥାନ୍ତି। ତେବେ ଅନେକ ଲୋକ ଏଫଡିକୁ ନେଇ ନିବେଶର ଏକ ବଢ଼ିଆ ବିକଳ୍ପ ଭାବେ ଗ୍ରହଣ କରିଥାନ୍ତି। ତେବେ ଯଦି ଆପଣମାନେ ଏଫଡିରେ ନିବେଶ କରିବାକୁ ଇଚ୍ଛୁକ, ତେବେ ଆପଣମାନଙ୍କ ପାଇଁ ଆସିଛି ଏକ ବଢ଼ିଆ ସୁଯୋଗ। କିଛି ବ୍ୟାଙ୍କ କିଛି ଅଧିକ ପାଇଁ ଏଫଡି ଉପରେ 9%ରୁ ଅଧିକ ସୁଧ ପ୍ରଦାନ କରିଥାନ୍ତି। ତେବେ ଛଅଟି ବ୍ୟାଙ୍କରେ ଆପଣମାନେ ଏଫଡିରେ ନିବେଶ କରି 8%ରୁ ଅଧିକ ସୁଧ ପାଇପାରିବେ। ଉଜ୍ଜୀବନ ସ୍ମଲ୍ ଫାଇନାନ୍ସ ବ୍ୟାଙ୍କ ପକ୍ଷରୁ ଏକ ବଢ଼ିଆ ଏଫଡି ଉପରେ 8.25% ସୁଧ ମିଳୁଛି। ଏହା ଯେକୌଣସି ବ୍ୟାଙ୍କ ତରଫରୁ ପ୍ରଦାନ କରାଯାଉଥିବା ସର୍ବାଧିକ ସୁଧ ହାର ବୋଲି ଜଣାପଡ଼ିଛି। ଇକ୍ୱିଟାସ୍ ସ୍ମଲ୍ ଫାଇନାନ୍ସ ବ୍ୟାଙ୍କ ତରଫରୁ ଏକ ବର୍ଷୀୟ ବା ଏକ ବାର୍ଷିଆ ଏଫଡି ଉପରେ 8.2% ସୁଧ ମିଳୁଛି। ବରିଷ୍ଠ ନାଗରିକଙ୍କ ପାଇଁ ବ୍ୟାଙ୍କ ତରଫରୁ ଏହା ସର୍ବାଧିକ ସୁଧ। ତା ସହିତ ଉତ୍କର୍ଷ ସ୍ମଲ୍ ଫାଇନାନ୍ସ ବ୍ୟାଙ୍କ ପକ୍ଷରୁ ଗ୍ରାହକଙ୍କୁ ଏଫଡି ଉପରେ ବାର୍ଷିକ 8% ସୁଧ ମିଳୁଛି।
ଫିନକେୟାର ସ୍ମଲ୍ ଫାଇନାନ୍ସ ବ୍ୟାଙ୍କ ପକ୍ଷରୁ ଏକ ବାର୍ଷିକ ଏଫଡି ଉପରେ 7.65% ସୁଧ ମିଳୁଛି। ସିନିୟର ସିଟିଜେନ ମାନଙ୍କ ପାଇଁ ଏହି ଏଫଡିରେ ଅଧିକ ସୁଧ ମିଳିବ। ତା ସହିତ ଇଣ୍ଡସଇଣ୍ଡ ବ୍ୟାଙ୍କ ଓ କ୍ୟାପିଟାଲ ସ୍ମଲ୍ ଫାଇନାନ୍ସ ବ୍ୟାଙ୍କ ତରଫରୁ ଗ୍ରାହକଙ୍କୁ 7.5% ସୁଧ ମିଳୁଛି ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, ଆଉ କୁକୁର ମାଂସ ଖାଇବନି ଦକ୍ଷିଣ କୋରିଆ। ଦକ୍ଷିଣ କୋରିଆ ଆଉ କୁକୁର ମାଂସ ନ ଖାଇବା ପାଇଁ ନିଷ୍ପତ୍ତି ନେଇଛି। ଏହି ମାଂସ ନ ଖାଇବାକୁ ବାରଣ କରିବା ଏବଂ ପଶୁ ଅଧିକାର ବିଷୟରେ ସଚେତନତା ମଧ୍ୟରେ ପ୍ରାଚୀନ ରୀତିନୀତି ଉପରେ ବିବାଦର ଅନ୍ତ ଘଟାଇବା ପାଇଁ ଶାସକ ଦଳର ନୀତି ପ୍ରକାଶ କରିଛନ୍ତି। ଦକ୍ଷିଣ କୋରିଆ ଆଉ କୁକୁର ମାଂସ ନ ଖାଇବା ପାଇଁ ନିଷ୍ପତ୍ତି ନେଇଛି। ଏହି ମାଂସ ନ ଖାଇବାକୁ ବାରଣ କରିବା ଏବଂ ପଶୁ ଅଧିକାର ବିଷୟରେ ସଚେତନତା ମଧ୍ୟରେ ପ୍ରାଚୀନ ରୀତିନୀତି ଉପରେ ବିବାଦର ଅନ୍ତ ଘଟାଇବା ପାଇଁ ଶାସକ ଦଳର ନୀତି ପ୍ରକାଶ କରିଛନ୍ତି। ପରବର୍ତ୍ତୀ ଖବର, ବର୍ଷକରେ ପିଜି ଏକକାଳୀନ ଦୁଇଟି ଫୁଲ୍ ଟାଇମ୍ସ କୋର୍ସ, ୟୁଜିସି କରିପାରେ ବଡ଼ ପରିବର୍ତ୍ତନ। ଛାତ୍ରଛାତ୍ରୀଙ୍କ ସୁବିଧାକୁ ଦୃଷ୍ଟିରେ ରଖି ୟୁଜିସି କରିବାକୁ ଯାଉଛି ବଡ଼ ପରିବର୍ତ୍ତନ। ପିଜି କୋର୍ସ ପାଇଁ ଏକ ପାଠ୍ୟକ୍ରମ ଓ କ୍ରେଡିଟ୍ ଫ୍ରେମୱାର୍କର ଡ୍ରାଫ୍ଟ ପ୍ରସ୍ତୁତି କରିଛନ୍ତି। ପିଜି ବିଷୟରେ ପରିବର୍ତ୍ତନ ଅଫଲାଇନ୍, ଡିଷ୍ଟାନ୍ସ, ଅନଲାଇନ୍ ଓ ହାଇବ୍ରିଡ୍ ମଡେଲ ସମେତ ଶିକ୍ଷାଦାନର ବୈକଳ୍ପିକ ପଦ୍ଧତିକୁ ବାଛିବାର ସୁବିଧା ମିଳିବ। ୟୁଜିସି ଡ୍ରାଫ୍ଟ ଅନୁସାରେ ଛାତ୍ରଛାତ୍ରୀ ନୂଆ ପୋଷ୍ଟ ଗ୍ରାଜୁଏଟ୍ ପ୍ରୋଗ୍ରାମ ତିନି ଫର୍ମାଟରେ 1 ବର୍ଷ, 2 ବର୍ଷ କିମ୍ବା 5 ବର୍ଷର ଇଣ୍ଟିଗ୍ରେଟେଡ୍ ପ୍ରୋଗ୍ରାମ କୌଣସି ଗୋଟିଏକୁ ବାଛିପାରିବେ। ୟୁଜିସି ପକ୍ଷରୁ ଦିଆଯାଇଥିବା ସୂଚନା ମୁତାବକ ଏଣିକି ଛାତ୍ରଛାତ୍ରୀ ବର୍ଷକରେ ପିଜି କରିପାରିବେ। ଏଥିପାଇଁ ତାଙ୍କୁ ପିଜି ଡିପ୍ଲୋମା ମିଳିବ। ରିସର୍ଚ୍ଚ ସହ ଅସନ ଏବଂ ଅସନ ସହ 4 ବର୍ଷର ବ୍ୟାଚଲର ଡିଗ୍ରୀ ପ୍ରୋଗ୍ରାମ ଶେଷ କରୁଥିବା ଛାତ୍ରଛାତ୍ରୀଙ୍କ ପାଇଁ ବର୍ଷିକିଆ ମାଷ୍ଟର ପ୍ରୋଗ୍ରାମର ବିକଳ୍ପ ରହିବ। ପରବର୍ତ୍ତୀ ଖବର, ରାଜ୍ୟରେ 500 ଡାକଘର ଖୋଲିବାକୁ କେନ୍ଦ୍ର ସରକାର ଲକ୍ଷ୍ୟ ରଖିଛନ୍ତି। ଡାକଘର ଆପଣଙ୍କର ସେବା ଘର, ଏହି ସେବାକୁ ଅଧିକ ଗୁରୁତ୍ୱ ଦେଉଛନ୍ତି କେନ୍ଦ୍ର ସରକାର। ଏଥିପାଇଁ ରାଜ୍ୟରେ 500ରୁ 600 ଡାକଘର ଖୋଲିବାକୁ କେନ୍ଦ୍ର ସରକାର ଲକ୍ଷ୍ୟ ରଖିଛନ୍ତି ବୋଲି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ କହିଛନ୍ତି। ପରବର୍ତ୍ତୀ ଖବର, ପିଏମ୍ କିଷାନ ଯୋଜନାର ବଡ଼ ଖବର। 8 କୋଟି ଚାଷୀଙ୍କୁ ମିଳିଲା କିସ୍ତି ଟଙ୍କା, ଆକାଉଣ୍ଟକୁ ପଠାଇଲେ ସରକାର। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନା ଅଧୀନରେ 15ତମ କିସ୍ତି ଟଙ୍କା ମୁକ୍ତ କରିଛନ୍ତି। କିଷାନ ନିଧି ଯୋଜନା ଅଧୀନରେ ପିଏମ୍ ମୋଦି ଡିବିଟିରୁ, ଦର୍ଶକ ବନ୍ଧୁ, 18,000 କୋଟି ଟଙ୍କା କୃଷକଙ୍କର ଆକାଉଣ୍ଟକୁ ଟ୍ରାନ୍ସଫର କରିଛନ୍ତି। ଝାଡ଼ଖଣ୍ଡରେ ଆୟୋଜିତ ଏକ କାର୍ଯ୍ୟକ୍ରମରେ ପିଏମ୍ ମୋଦି ଡିବିଟି ମାଧ୍ୟମରେ ପ୍ରାୟ 8 କୋଟି ଚାଷୀଙ୍କୁ 1800 କୋଟି ଟଙ୍କା ଟ୍ରାନ୍ସଫର କରିଛନ୍ତି। ଏହା ପୂର୍ବରୁ 14ତମ କିସ୍ତି ସରକାରଙ୍କ ଦ୍ୱାରା କୃଷକଙ୍କର ଆକାଉଣ୍ଟକୁ ସ୍ଥାନାନ୍ତର କରାଯାଇଥିଲା। ସେତେବେଳେ ପିଏମ୍ ମୋଦି 8 କୋଟି ଚାଷୀକୁ ବା 8 କୋଟି 5 ଲକ୍ଷ ଚାଷୀଙ୍କର ଆକାଉଣ୍ଟକୁ 17,000 କୋଟି ଟଙ୍କା ଟ୍ରାନ୍ସଫର କରିଥିଲେ। 13ତମ କିସ୍ତି ଅଧୀନରେ ପିଏମ୍ ମୋଦି ପ୍ରାୟ 17.800 କୋଟି ଟଙ୍କା ଆବଣ୍ଟନ କରିଥିଲେ ବୋଲି ଜଣାପଡ଼ିଛି। ତେବେ ଆପଣମାନଙ୍କୁ କେତେ କିସ୍ତି ଟଙ୍କା ମିଳିଛି, ନିହାତି କମେଣ୍ଟ ମାଧ୍ୟମରେ କମେଣ୍ଟ କରିକି ଜଣାଇବେ। କାରଣ ଏଥରେ ମଧ୍ୟ 2000 ଟଙ୍କା ସମସ୍ତଙ୍କର ଆକାଉଣ୍ଟକୁ ଯାଇଛି। ଯେଉଁମାନଙ୍କୁ 14ତମ କିସ୍ତି ଟଙ୍କା ମିଳିନଥିଲା, ସେମାନଙ୍କୁ 4000 ଟଙ୍କା ମିଳିଛି କିମ୍ବା ଯେଉଁମାନଙ୍କୁ 13ତମ କିସ୍ତି ଟଙ୍କା ମିଳିନଥିଲା, ସେମାନଙ୍କୁ 13ତମ, 14ତମ ଏବଂ 15ତମ କିସ୍ତି ଟଙ୍କା ମିଶିକି 6000 ଟଙ୍କା ମିଳିଛି। ତେବେ ଦର୍ଶକ ବନ୍ଧୁ, ଆପଣମାନଙ୍କୁ କେତେ କିସ୍ତିର ଟଙ୍କା ମିଳିଛି, ନିହାତି କମେଣ୍ଟ ମାଧ୍ୟମରେ କମେଣ୍ଟ କରିକି ଜଣାଇବେ। ପରବର୍ତ୍ତୀ ଖବର, ସୁନା ରେଟ 1300 ଟଙ୍କା ଶସ୍ତା ହେଲା, ଗ୍ରାହକମାନେ ଶୀଘ୍ର କିଣନ୍ତୁ। ଆସନ୍ତୁ ଜାଣିବା ଭିଡ଼ିଓ ମାଧ୍ୟମରେ। ନିକଟରେ ଦଶହରା, ଦୀପାବଳି ଆଦି ପର୍ବ ସମାପ୍ତ ହୋଇଥିବା ବେଳେ ଆଗକୁ ଆସୁଛି ନୂଆ ବର୍ଷ। ବର୍ତ୍ତମାନ ଧୀରେ ଧୀରେ ଶୀତ ପଡ଼ୁଥିବା ବେଳେ ଲୋକମାନେ ନିଜ ନିଜ ମନପସନ୍ଦର ପର୍ଯ୍ୟଟନ ସ୍ଥଳକୁ ପିକନିକ୍ କରିବାକୁ ଯାଉଛନ୍ତି। ତେବେ ଏହା ମଧ୍ୟରେ ସୁନା ରେଟ ହ୍ରାସ ପାଇଛି। 24 ଘଣ୍ଟା ମଧ୍ୟରେ ସୁନା ରେଟ 1300 ଟଙ୍କା ହ୍ରାସ ପାଇଛି। ସୂଚନା ମୁତାବକ, ଗତ 17 ତାରିଖ ଦିନ ସୁନା ରେଟ 60,713 ଟଙ୍କା ରହିଥିବା ବେଳେ ମଲ୍ଟି କମୋଡିଟି ଏକ୍ସଚେଞ୍ଜ ବନ୍ଦ ହୋଇଥିଲା। ଏଥିସହିତ ସେହିଦିନ 10 ଗ୍ରାମ ସୁନା ଦର ପୁଣି ଥରେ 61,000 ଟଙ୍କା ସ୍ତରକୁ ଖସିଥିଲା। ସେହିପରି 16 ତାରିଖ ଦିନ ସୁନା ଦର 61,914 ଟଙ୍କା ଉପରେ ରହିଥିଲା। ଅର୍ଥାତ୍ ସୁନା ଦର ଲାଇଫ୍ ଟାଇମ୍ ଉଚ୍ଚ ଦରରୁ 1200 ଟଙ୍କା ହ୍ରାସ ଘଟିଥିଲା। ପରବର୍ତ୍ତୀ ଖବର, ଶୀତ ଦିନ ପାଇଁ ବନ୍ଦ ହେଲା ବଦ୍ରିନାଥ ଧାମ। ଶେଷ ଦିନରେ ଶ୍ରଦ୍ଧାଳୁଙ୍କ ପ୍ରବଳ ଭିଡ଼। ତେବେ ବନ୍ଦ ହୋଇଛି ବଦ୍ରିନାଥ ଧାମ। ଶୀତ ଦିନ ପାଇଁ ବନ୍ଦ ହେଲା ବଦ୍ରିନାଥ ଧାମ ଦ୍ୱାର। ଏଥିସହିତ ଲୋକଙ୍କ ଚାରିଧାମ ଯାତ୍ରାରେ ପଡ଼ିଛି ପୂର୍ଣ୍ଣଚ୍ଛେଦ। ଦର୍ଶନ ପାଇଁ 10,000 ଉର୍ଦ୍ଧ୍ୱ ଶ୍ରଦ୍ଧାଳୁଙ୍କର ଭିଡ଼ ଥିଲା। ଏନେଇ ବଦ୍ରିନାଥ ଧାମକୁ 15 କ୍ୱିଣ୍ଟାଲ ଗେଣ୍ଡୁ ଫୁଲରେ ସୁସଜ୍ଜିତ କରାଯାଇଥିଲା। ଶେଷ ଦିନରେ ମାତା ଲକ୍ଷ୍ମୀଙ୍କ ପାଖରେ କଢ଼େଇ ଭୋଗ ସମର୍ପିତ କରାଯାଇଥିଲା ବୋଲି ଜଣାପଡ଼ିଛି।
ପରବର୍ତ୍ତୀ ଖବର, ଆସନ୍ତା 2 ଦିନ ମଧ୍ୟରେ ବର୍ଷା, ଆଞ୍ଚଳିକ ପାଣିପାଗ ବିଭାଗ ଦେଲା ସୂଚନା। ରାଜ୍ୟରେ ଆସନ୍ତା 2 ଦିନ ମଧ୍ୟରେ ବର୍ଷା ହେବାର ସମ୍ଭାବନା ରହିଛି। ପଶ୍ଚିମା ଝଡ଼ ପ୍ରଭାବରେ ରାଜ୍ୟରେ ବର୍ଷା ହେବାର ସମ୍ଭାବନା ରହିଛି। ଏନେଇ ଆଜି ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ ବିଭାଗ ସୂଚନା ଦେଇଛି। ଆସନ୍ତା 20 ଓ 21 ତାରିଖରେ ରାଜ୍ୟରେ କିଛି ସ୍ଥାନରେ ବର୍ଷା ହେବାର ସମ୍ଭାବନା ରହିଥିବା ନେଇ ସୂଚନା ଦେଇଛି ଆଇଏମଡି ବିଭାଗ। ରାଜ୍ୟର କିଛି ସ୍ଥାନରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ହେବା ନେଇ ପାଣିପାଗ ବିଭାଗ ପୂର୍ବାନୁମାନ କରିଛି। ତେବେ ବର୍ଷା କାରଣରୁ ଆଗାମୀ 3ରୁ 4 ଦିନ ଯାଏ ରାତି ତାପମାତ୍ରାରେ ବିଶେଷ ପରିବର୍ତ୍ତନ ହେବ ନାହିଁ। କିନ୍ତୁ ପରବର୍ତ୍ତୀ ସମୟରେ ରାତି ତାପମାତ୍ରାରେ 2ରୁ 4 ଡିଗ୍ରୀ ହ୍ରାସ ପାଇବା ସମ୍ଭାବନା ରହିଛି। ପରବର୍ତ୍ତୀ ଖବର, ରାଜ୍ୟ ଅର୍ଥ ବିଭାଗ ଜାରି କଲା ନିର୍ଦ୍ଦେଶନାମା। ସରକାରୀ କର୍ମଚାରୀଙ୍କୁ ଜୁଲାଇରୁ ମହଙ୍ଗା ଭତ୍ତା। ରାଜ୍ୟର ସରକାରୀ କର୍ମଚାରୀଙ୍କ ପାଇଁ 9% ମହଙ୍ଗା ଭତ୍ତା ଲାଗୁ କରାଯାଇଅଛି। ଗତ 6 ତାରିଖରେ କେନ୍ଦ୍ର ଅର୍ଥ ମନ୍ତ୍ରଣାଳୟ କର୍ମଚାରୀଙ୍କ ପାଇଁ ମହଙ୍ଗା ଭତ୍ତା ଲାଗୁ କରିଥିଲା। ସରକାରୀ କର୍ମଚାରୀ 221% ମହଙ୍ଗା ଭତ୍ତା ପାଉଥିବା ବେଳେ ଏବେ 230% ପାଇବେ। ଏହା ଗତ ଜୁଲାଇ ମାସରୁ ପିଛିଲା ଭାବେ ଲାଗୁ ହେବ। ଏନେଇ ରାଜ୍ୟ ଅର୍ଥ ବିଭାଗ ପକ୍ଷରୁ ଏକ ନିର୍ଦ୍ଦେଶନାମା ଜାରି କରାଯାଇଅଛି। ପରବର୍ତ୍ତୀ ଖବର, ବଲାଙ୍ଗୀରରେ ହେବ ଦୁଇଟି ନଦୀଗର୍ଭ ଜଳାଶୟ ପ୍ରକଳ୍ପ ପାଇଁ 296.50 କୋଟି ମଞ୍ଜୁର କଲେ ମୁଖ୍ୟମନ୍ତ୍ରୀ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ବଲାଙ୍ଗୀର ଜିଲ୍ଲା ପାଇଁ ଦୁଇଟି ଗର୍ଭ ନଦୀ ବା ନଦୀ ଗର୍ଭ ଜଳାଶୟ ପ୍ରକଳ୍ପକୁ ଅନୁମୋଦନ କରିଛନ୍ତି। ଏହି ଦୁଇଟି ପ୍ରକଳ୍ପ ପାଇଁ ମୁଖ୍ୟମନ୍ତ୍ରୀ 296.50 କୋଟି ଟଙ୍କା ମଞ୍ଜୁର କରିଛନ୍ତି। ଏହି ପ୍ରକଳ୍ପ ଦୁଇଟି ହେଉଛି ସୁନଗଡ଼ ନଦୀରେ ସିକୁଆଁ ସିଲେଟ କଣି ନଦୀଗର୍ଭ ଜଳାଶୟ ପ୍ରକଳ୍ପ ଓ ଅଙ୍ଗ ନଦୀରେ କୁଟସିଘା ନଦୀଗର୍ଭ ଜଳାଶୟ ପ୍ରକଳ୍ପ। ସିକୁଆଁ ପ୍ରକଳ୍ପ ପାଇଁ ମୁଖ୍ୟମନ୍ତ୍ରୀ 49 କୋଟି ଟଙ୍କା ମଞ୍ଜୁର କରିଥିବା ବେଳେ କୁଟସିଘା ପ୍ରକଳ୍ପ ପାଇଁ 246.50 କୋଟି ଟଙ୍କା ମଞ୍ଜୁର କରିଛନ୍ତି। ପରବର୍ତ୍ତୀ ଖବର, କ୍ୟାପିଟାଲ ହସ୍ପିଟାଲରେ ମଡୁଲାର ଓଟି ଉଦ୍ଘାଟନ କଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ସ୍ୱାସ୍ଥ୍ୟ ସେବାର ସୃଷ୍ଟି ହେଲା ନୂଆ ଅଧ୍ୟାୟ। ରାଜ୍ୟରେ ପ୍ରଥମ ଭାବେ କ୍ୟାପିଟାଲ ହସ୍ପିଟାଲରେ ଆରମ୍ଭ ହେଲା ନୂଆ ଅପରେସନ ଟେକ୍ନୋଲୋଜି। ମଡୁଲାର ଓଟିର ଉଦ୍ଘାଟନ କଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏଥିରେ ରହିଛି ଅତ୍ୟାଧୁନିକ ଚିକିତ୍ସା ସରଞ୍ଜାମ। ଏକା ସଙ୍ଗରେ ଆଠ ଜଣଙ୍କର ହୋଇପାରିବ ଅସ୍ତ୍ରୋପଚାର। ଅତ୍ୟାଧୁନିକ ଓଟି ପାଇଁ ଖର୍ଚ୍ଚ ହୋଇଛି 16.76 କୋଟି ବୋଲି ଜଣାପଡ଼ିଛି।